ପ୍ରଥମ ଗ୍ରିଭାନ୍ସର ଆମର ବହୁତ ଦିନ ଆଗରୁ ଅର୍ଜୁନ ସେଠୀ ଜଳସେଚନ ମନ୍ତ୍ରୀ ଥିଲେ। ଆମ ନଈ ଘେରତର ପାଞ୍ଚଟା ପଞ୍ଚାୟତ ଅଛି, ଚୂଡ଼ାମଣିଠୁ କାଁସମାସି ନଦୀ ପର୍ଯ୍ୟନ୍ତ। ଆମର ବହୁତ ଚାଷୀ ଶହ ଶହ ଏକର ବାଟି ଜମି ବହୁ ବର୍ଷ ଚାଷ ହେଇପାରୁନି, ତଳା ପଡ଼ିପାରୁନି। ଆମେ ବହୁତ ଆପତ୍ତି କରିଥିଲୁ। ଅର୍ଜୁନ ସେଠୀ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ, ସେମାନେ ନଈ ଖୋଳିବେ କହିକି ଖୋଳିଲେନି। ଆମର ବହୁତ ଚାଷୀ ସେଠି ଶହ ଶହ ଏକର ବାଟି ଜମି, ସାତଟା ପାଞ୍ଚଟା ପଞ୍ଚାୟତ ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ଯଦି ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀ ଆମର ନୂଆ ଆସିଛନ୍ତି ମୋହନ ଚରଣ ମାଝୀ ଦ୍ୱାରା ଯଦି ଆମର କଲେକ୍ଟର ମାଧ୍ୟମରେ ହେଇପାରିବ, ଆମର ବହୁତ ଶହ ଶହ ଏକର ଜମି ହେଇପାରିବ, ବହୁତ ଲୋକ ଉପକୃତ ହେଇପାରିବେ।
ଆମର ଆଜ୍ଞା ଗାଁ ରାସ୍ତା ଗୋଟିଏ ନିତାନ୍ତ ଶୋଚନୀୟ ହୋଇପଡ଼ିଛି। ମୋର ଆଜ୍ଞା ଦୃଢ଼ ବିଶ୍ୱାସ ଅଛି, ଏ ପରିବର୍ତ୍ତନର ନାରା ଆସିଛି, ଆଜି ପରିବର୍ତ୍ତନ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆଜି ଆମେ ଭାବୁଛୁ ସମସ୍ତ କିଛି ପରିବର୍ତ୍ତନ ହେବ, ରାସ୍ତାଘାଟ ଠାରୁ, ସ୍କୁଲ ଠାରୁ ଏବଂ ଅନ୍ୟାନ୍ୟ ଯେଉଁଟା ସାମୂହିକ ଜିନିଷ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ମୋର ଦୃଢ଼ ଆଶା।
ସିଙ୍ଗା ଜିପି ବିଶ୍ୱ ଶାସନ ଗୋଟେ 15 SFC ଗୋଟେ ଢଳେଇ କାମ 2 ଲକ୍ଷ ଟଙ୍କା କରିଥିଲୁ 21-22 ମସିହାରେ। କଲା ପରେ ପଞ୍ଚାୟତ ଇଲେକ୍ସନ୍ ହେଲା, ଇଲେକ୍ସନ୍ ପରେ ବିଲ୍ ବି ହେଲା। ତାର କହିଲେ ଯାଉ ପିଓ ଖାତାକୁ ଯିବ, ପିଓ ଆପଣଙ୍କୁ ଦେଇଦେବେ। ଆଉ ମୁଁ ନିଜେ ଥିଲି ୱାର୍ଡ଼ ମେମ୍ବର। ସାର୍, ଆମ ଫାଇଲଟା ନେଇଥିଲ, ପଇସା କାହିଁ ଗଲାନି? ନା ଜେଇ ସାର୍ ନେଇଗଲେ। ଜେଇ ସାର୍ଙ୍କୁ ପଚାରିଲା, ଜେଇ ସାର୍ ବିଲ୍ କାହିଁକି ହେଲାନି? ନା ସରପଞ୍ଚର ପ୍ରତିନିଧି ମନା କଲା, ଆମେ ବିଲ୍ଟା ନେଇ ଫାଇଲଟା ନେଇଯାଇଛୁ, ଦେଖିକି ତମର ବିଲ୍ କରିଦେବୁ ବ୍ୟସ୍ତ। ଆଜି ପର୍ଯ୍ୟନ୍ତ ବିଲ୍ ଦେଉନାହାନ୍ତି। ଯେହେତୁ ମୋହନ ସରକାର ଆଜି 1 ତାରିଖରେ ଗୋଟେ ଜନଶୁଣାଣି ହେଉଛନ୍ତି, ବିଶ୍ୱାସରେ ଆସିଛୁ ଯେ ଆମର ଗୋଟେ ନ୍ୟାୟ ମିଳିବ ବୋଲି।
ଆଜି ଠୁ ମିଳିତ ଜନଶୁଣାଣି ଅଭିଯୋଗ ଆରମ୍ଭ ହେଇଛି ପୁଣି ଥରେ। ତ ସେଠି ବିଭିନ୍ନ ଆମର ଜମିର ବିବାଦକୁ ନେଇକି, ଏନକ୍ରୋଚମେଣ୍ଟ କେସେସକୁ ନେଇକି, ତା ସହିତ ବିଭିନ୍ନ ଚିକିତ୍ସା ସାହାଯ୍ୟ CMRF ମାଧ୍ୟମରେ କରିବା ପାଇଁ ମଧ୍ୟ ବିଭିନ୍ନ ଅଭିଯୋଗ ଆସିଥିଲା। ତା ସହିତ ଛୋଟ ପିଲାମାନଙ୍କୁ ନେଇକି ତାଙ୍କର ଯେଉଁ ଚଳାଇବା ପାଇଁ ଅସୁବିଧା ହେଉଛି ତା ହଉ କି ରେସନ କାର୍ଡ, ଅନ୍ୟାନ୍ୟ ସମସ୍ୟାକୁ ନେଇକି ଅଭିଯୋଗ, ରୋଡ, ଡ୍ରେନ୍ ୟାକୁ ନେଇକି ମଧ୍ୟ ଆସିଥିଲା। ତ କନସର୍ନ ଡିପାର୍ଟମେଣ୍ଟକୁ ସେଟା ଦିଆହେଇଛି, ଯୋଉଟା ଇମିଡ଼ିଏଟ୍ ସମାଧାନ ହେଇପାରିବ ସେଟା କରାଯାଇଛି। ତା ସହିତ ଯୋଉ ଗ୍ରିଭାନ୍ସ ଆମେ ରିସିଭ୍ କରୁଛୁ ତାକୁ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନ୍ୟ ସବୁ ଡିପାର୍ଟମେଣ୍ଟକୁ କୁହାଯାଇଛି। 128ଟା ଅଭିଯୋଗ ଆଜି ଟୋଟାଲ ଆସିଛି। ତ ସେଥିରେ ଯୋଉ ଫାଇନାନ୍ସିଆଲ ହେଲ୍ପ ପାଇଁ ହଉ, CMRF କି ଚିକିତ୍ସା ପାଇଁ ହଉ କି ଅନ୍ୟାନ୍ୟ ପେନସନ୍ସ ବଗେରା, ତାକୁ ଅନ୍ the spot resolve କରାଯାଇଛି। ଅନ୍ୟ ରିଜଲ୍ଭ କରିବା ପାଇଁ ତାଙ୍କର ଗ୍ରିଭାନ୍ସର ନେଚର ଅନୁଯାୟୀ ନିର୍ଦ୍ଦେଶ କନସର୍ନ ଡିପାର୍ଟମେଣ୍ଟକୁ ଦିଆଯାଇଛି। କିଛି କିଛି ଗ୍ରିଭାନ୍ସେସ୍ ଯେମିତିକି ରୋଡ ହଉ କି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ର ହଉ, ସେଠି କୋର୍ଟ କେସେସ୍ ବଗେରା ରହୁଛି। ତ ସେ ଲୋକ ଆସୁଛନ୍ତି, ତ ତାଙ୍କୁ ସେଇ ହିସାବରେ କେମିତି ରିଜଲ୍ଭ କରାଯାଉ ସେ କନସର୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି।